ଆସନ୍ତା 2 ଦିନ ଭିତରେ ସ୍କୁଲ ବନ୍ଦ ନେଇ ଆସିପାରେ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ମେ ୬ ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କଲେ ରାଜସ୍ୱ ମନ୍ତ୍ରୀ। ଖରା ବଢ଼ିଲେ ଆବଶ୍ୟକ ସ୍ଥଳେ ଅଙ୍ଗନବାଡ଼ି ଛୁଟି ହେବ।
ପରିଚାଳନା ବିଭାଗ ତରଫରୁ ସାରା ରାଜ୍ୟରେ କେଉଁ କେଉଁ ପଦକ୍ଷେପ ନେବାର ଅଛି, ସେ ବାବଦରେ ଆମେ ଆଦେଶନାମା ଜାରି କରି ସାରିଛୁ। ସେଥିରେ ସକାଳୁଆ ସ୍କୁଲ କଲେଜ ହେବାଠାରୁ ଆରମ୍ଭ କରିକିରି ଅଫିସ ଦପ୍ତର ମଧ୍ୟ ସକାଳୁଆ ହେଇଗଲାଣି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଯେଉଁଟା ଦିନ ଦ୍ୱିପହରରେ ହେଉଥିଲା, ତାକୁ ମଧ୍ୟ 7ରୁ 8:30 ଇଏ ସମୟ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ ଚାଲୁଛି। ଇଏ କ୍ରମରେ ଧୀରେ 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 ଯେହେତୁ ତାପମାନ ବୃଦ୍ଧି ପାଉଛି, ତାକୁ ପରିବର୍ତ୍ତିତ ପୃଷ୍ଠଭୂମିରେ ଆମେ ଆଜି ରାଜସ୍ୱ ବିଭାଗ ତରଫରୁ ବିଭିନ୍ନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କର ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ପ୍ରଥମତଃ ଯେଉଁମାନେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଦିନେ ଅଧେ ଭିତରେ ଆମେ ସ୍କୁଲକୁ ଆସନ୍ତା ମାସ ୬ ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଚିନ୍ତା କରୁଛୁ ଏବଂ ଏ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ଯିବ। ଦିନେ ଅଧେ ଭିତରେ ଆଦେଶ ବାହାରିଯିବ। ହାୟର ଏଜୁକେସନର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସନ୍ଧ୍ୟାରେ ମୁଁ ଡକେଇଛି। ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଗୋଟେ ବୈଠକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।